ସୋନାଲି, କିଛି କହିବାର ଅଛି। ମିସ୍ଅଣ୍ଡରଷ୍ଟାଣ୍ଡିଂ ରଖନି। ଚିଡ଼େଇଲି ତତେ, ସାରସ୍ୱତ ସହ କଥା ହେଉଛ, ଆଉ ଟିକେ ରାଗିବ ବୋଲି ଯେମିତି ମୁଁ ଚିଡ଼ାଏ। ତୁମେ ସରି କହିବା ପାଇଁ ଫୋନ୍ କରିବ ଆଉ ମୁଁ ଏମିତି ପଚାରିବି, ଏଇଟା ଠିକ୍ ଭାବୁଛ? ଖାଇକି ମେଡ଼ିସିନ ଖାଅ ଆଣ୍ଡ କଲ୍ କର ଟିକେ। ମିସ୍ଅଣ୍ଡରଷ୍ଟାଣ୍ଡିଂ ରଖନି। ସାରସ୍ୱତ ସହ କଥା ହେଲେ ପଚାରିଲି ବୋଲି ରାଗିଲ। ସରି କହିବାର ଅଛି, ଦେନ୍ ପୁଣି ପଚାରିଲି ସାରସ୍ୱତ ସହ କଥା ହେଉଛ, ଦେନ୍ ଚିଡ଼େଇଲି ଟିକେ, ମୁଁ ଠିକ୍ ହେଇଯିବ। I am sorry Sonali, ମୋର ଯାହା ହେବ ତୁମେ ଦାୟୀ। ଫୋନ୍ ଉଠାଅ ପ୍ଲିଜ୍। ଲାଷ୍ଟ ୱାର୍ଡ଼ ଶୁଣ।
ତାପରେ ଆଇଫୋନ୍ ପାସୱାର୍ଡ ଦେଲେ ଆଉ ଶେଷରେ ଶେଷ ମେସେଜ କଲେ, ମୁଁ ଚାଲିଲି। ଏସବୁ ଥିଲା ସୌମ୍ୟଙ୍କ ଶେଷ ମେସେଜ, ଯାହା ସେ ଆତ୍ମହତ୍ୟା ପୂର୍ବରୁ ସେଦିନ ସୋନାଲିଙ୍କୁ ପଠାଇଥିଲେ। ରାତି ପ୍ରାୟ 10ଟାରୁ ଭୋର 3ଟା ପର୍ଯ୍ୟନ୍ତ ବାରମ୍ବାର ମେସେଜ ପରେ ମେସେଜ ଆଉ କଲ୍ ପରେ କଲ୍ କରିଚାଲିଥିଲେ ସୌମ୍ୟ, ଯେଉଁଥିରେ ସୋନାଲିଙ୍କୁ ବାରମ୍ବାର କ୍ଷମା ମାଗୁଥିବା ଏଥିରେ ସ୍ପଷ୍ଟ ଦେଖାଯାଇଛି। ସୌମ୍ୟ ଏଥିରେ ଆହୁରି ବି ଲେଖିଛନ୍ତି ଯେ ଏମିତି ଭୁଲ ବୁଝାମଣା ରଖିବା ଠିକ୍ ନୁହଁ। ଯାହା କହିଥିଲି ତୁମକୁ ଚିଡ଼େଇବା ପାଇଁ କହିଛି, ତେଣୁ ଏବେ ଏ କଥାକୁ ଭୁଲ ବୁଝାମଣା ଆଡ଼କୁ ନିଅନି ବୋଲି ମଧ୍ୟ ସୌମ୍ୟ ସୋନାଲିଙ୍କୁ କହିଥିବା ଦେଖାଯାଇଛି। କେବଳ ସେତିକି ନୁହେଁ, ସୌମ୍ୟ ପ୍ରାୟ 36 ଥର କଲ୍ କରିଛନ୍ତି। ଏପଟେ ପ୍ରତି ମେସେଜରେ ସୋନାଲିଙ୍କୁ ବୁଝେଇବା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି। ଏମିତିକି ଏ ମେସେଜ ଭିତରେ ବି ସେ ନିଜ ଯତ୍ନରେ ଅବହେଳା କରିନାହାନ୍ତି, ବରଂ ଖାଇସାରି ମେଡିସିନ ଖାଇକି ଟିକେ କଲ୍ କର ବୋଲି ନେହୁରା ହୋଇଛନ୍ତି ସୌମ୍ୟରଞ୍ଜନ। କିନ୍ତୁ ସବୁଠୁ ବଡ଼ କଥା ଏଠି ଆପଣ ଦେଖିପାରୁଥିବେ, ସୌମ୍ୟ ପଠାଇଥିବା ସବୁ ମେସେଜ ଭିତରୁ ଗୋଟିଏ ମେସେଜ ସେଣ୍ଡ ହୋଇପାରିନି। ମେସେଜଟି ଡେଲିଭର ହୋଇନି ନା ସୌମ୍ୟ ତାକୁ ଜାଣି ଜାଣି କ୍ୟାନସେଲ କରିଛନ୍ତି ତାହା ବି ଜଣାପଡ଼ୁନି। ହେଲେ ସେପଟୁ ସୋନାଲି ନନ୍ଦଙ୍କର କୌଣସି ବି ପ୍ରତିକ୍ରିୟା ଆସିନି। ଏତେ ସବୁ ମେସେଜ ସୌମ୍ୟରଞ୍ଜନ ପଠାଇବା ପରେ ବି ସେ ଥରେ ବି ଅନ୍ତତଃ ସୌମ୍ୟଙ୍କୁ ରିପ୍ଲାଏ କରିନାହାନ୍ତି। ତେବେ ମାନସିକ ଭାବେ ଲୋକଟେ ହାରିଗଲା ପରେ ପାଖରେ କାହାକୁ ନା କାହାକୁ ଖୋଜେ, ଆଉ ବାରମ୍ବାର ପ୍ରତ୍ୟାଖ୍ୟାନ ତିରସ୍କାରର ଭୟ ହିଁ କେଉଁଠି ନା କେଉଁଠି ମଣିଷଟେ ଭିତରେ ଅଜଣା ଭୟ ସୃଷ୍ଟି କରେ। ଆଉ ତାହା ହିଁ ବଞ୍ଚିବାର ଖୁବ୍ ଆଶା ନେଇ ବଞ୍ଚୁଥିବା ମଣିଷଟିକୁ ଆତ୍ମହତ୍ୟା ଆଡ଼କୁ ବାଟ କଡ଼େଇ ନିଏ କହିଲେ କିଛି ଭୁଲ ହେବନି। ତେଣୁ ହୁଏତ ସେଦିନ ସୋନାଲି ଯଦି ସୌମ୍ୟଙ୍କ ସହ କଥା ହୋଇଯାଆନ୍ତେ କିମ୍ବା ତାଙ୍କ ପରିବାରକୁ ଏ ବାବଦରେ ଜଣାଇ ଦିଅନ୍ତେ, ତାହେଲେ ସୌମ୍ୟ ହୁଏତ ଆଜି ଜୀବିତ ଥାନ୍ତେ, ଆଉ ଏଭଳି ଏକ ଆତ୍ମହତ୍ୟାକୁ ବି ହୁଏତ ଏଡ଼ାଇ ଦିଆଯାଇ ହୁଅନ୍ତା। ତେଣୁ ଏ ବାବଦରେ ସୋନାଲି ଏବେ ନିଜର ପ୍ରତିକ୍ରିୟା କ'ଣ ରଖୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.